ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ବାହାଡ଼ାଝୋଲାରେ କ୍ୟାମ୍ପ କୋର୍ଟ, ଦୁଇଟି ମାମଲା ସମାଧାନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଓଡ଼ଗାଁ ଗ୍ରାମ ନ୍ୟାୟାଳୟ ପକ୍ଷରୁ ଆଜି ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କ୍ୟାମ୍ପ କୋର୍ଟରେ ଜୁଡିସିଆଲ ମାଜିଷ୍ଟ୍ରେଟ୍ ତଥା ଗ୍ରାମ ନ୍ୟାୟାଳୟ ଅଧିକାରିଣୀ ସୌମ୍ୟାଶ୍ରୀ ମହାପାତ୍ରଙ୍କ ଉପସ୍ଥିତି ରହି 11ଟି ମାମଲାର ବିଚାର କରିଥିଲେ ଓ ସେଥିମଧ୍ୟରୁ ଦୁଇଟି ମାମଲାର ସମାଧାନ ହୋଇଥିଲା। ଏଥିରେ ଗ୍ରାମ୍ୟ ନ୍ୟାୟାଳୟ ଓଡ଼ଗାଁର ବେଞ୍ଚ କ୍ଲର୍କ ଏଲିନା ସାମଲ, ଷ୍ଟେନୋ ପୂଜା ପ୍ରଧାନ ଏବଂ ପିଅନ ଦ୍ୟୁତିକୃଷ୍ଣ ସାହୁ ସହଯୋଗ କରିଥିଲେ। ସରକାରୀ ଓକିଲ ପ୍ରମୋଦ କୁମାର ବିଶ୍ୱାଳ ମାମଲା ପରିଚାଳନା କରିଥିଲେ। ଆଇନଜୀବୀ ବିନୋଦ କୁମାର ସାହୁ ଏବଂ ଆଇନଜୀବୀ ନାରାୟଣ ନାୟକ ପକ୍ଷ ରଖିଥିଲେ। ବାହାଡ଼ାଝୋଲା ଫାଣ୍ଡି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।